Hello friends, welcome back to Daily News Odia channel. ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ବଡ଼ ଅପଡ଼େଟ୍ ନେଇ ଆସିଛି। ଆପଣମାନେ ଥମ୍ବନେଲ୍ ଦେଖି ସମସ୍ତେ ଜାଣିପାରିଥିବେ, ଟ୍ରାଫିକ୍ ପୋଲିସ ତରଫରୁ ଆପଣମାନଙ୍କର ବହୁତ ସାରା ଭ୍ୟାକେନ୍ସି ଅଛି। ଏଇଥିରେ ଆମ ଓଡ଼ିଶାର ସବୁ ପିଲା ଆପ୍ଲାଏ କରିପାରିବେ। ତ ଜଲ୍ଦି ଜଲ୍ଦି ଯାଇକି ଆପଣମାନେ, ମୁଁ ତା'ର ଅଫିସିଆଲ୍ ୱେବସାଇଟ୍ କହିଦେବି, ସେଇଠି ଆପଣମାନେ ପୁରା ଡିଟେଲ୍ସ ଦେଖିପାରିବେ। ତା ସହିତ ଆପଣମାନେ ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ପୁରା ଡିଟେଲ୍ସ ଆପଣମାନଙ୍କୁ କ୍ଲିଅରଲି ବୁଝିପାରିବେ। ଆପଣମାନେ ସମସ୍ତେ ଏଥିରେ ଆବେଦନ କରିପାରିବେ। ତ କ'ଣ ରହିଛି ଏହାର ଫୁଲ୍ ଡିଟେଲ୍ସ, ଏକ୍ଜାମ୍ ପ୍ରୋସେସ୍, ତାପରେ ଏଜ୍ ଲିମିଟ୍, ସ୍ୟାଲେରୀ, ପୁରା ଡିଟେଲ୍ସରେ ପୋଷ୍ଟ ମୁଁ ଜଣାଇବି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଜମା ବି ସ୍କିପ୍ କରନ୍ତୁ ନାହିଁ, ଯାହାଫଳରେ ଆପଣମାନଙ୍କ ମନରେ କିଛି ବି ଡାଉଟ୍ ରହିବ ନାହିଁ। କାହିଁକିନା ଟ୍ରାଫିକ୍ ପୋଲିସ ଭ୍ୟାକେନ୍ସି ଆପଣମାନଙ୍କର ଏମିତି ବହୁତ କମ୍ ଆସୁଛି। ତ ଆଜି ଆପଣମାନଙ୍କର ସେହିପରି ଗୋଟେ ଭ୍ୟାକେନ୍ସି ଆସିଛି, ଯେଉଁଥିରେ ଆପଣମାନେ ସମସ୍ତେ ଆବେଦନ କରିପାରିବେ। ତ ଚାଲନ୍ତୁ, ଡେରି ନକରି ମୁଁ ଆପଣମାନଙ୍କୁ ସେଇ ଯେଉଁ ନୋଟିସ୍ଟି ବାହାରିଛି, ତା'ର ଫୁଲ୍ ଡିଟେଲ୍ସ ଆପଣମାନଙ୍କୁ ଦେଖାଉଛି। ଏଇଟା ଆପଣମାନଙ୍କର OSSC ତରଫରୁ ଆସିଛି। ଆପଣମାନେ ସମସ୍ତେ ଏଇଠି ଦେଖିପାରୁଥିବେ, ଲେଖା ହୋଇଛି ଆପଣମାନଙ୍କର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନ, ୟୁନିଟ୍ 2, ଭୁବନେଶ୍ୱର 751001। ଏଇଠି ଦେଖିପାରୁଥିବେ, ୱେବସାଇଟ୍ଟି ଆପଣମାନଙ୍କର ହେଉଛି www.osssc.gov.inରେ ଆପଣମାନେ ଯାଇ ଦେଖିପାରିବେ। ଚାଲନ୍ତୁ, ପୋଷ୍ଟ ଡିଟେଲ୍ସ ଆପଣମାନଙ୍କର ଦେଖିବା। ଅନଲାଇନ୍ ରେଜିଷ୍ଟ୍ରେସନ୍ ଆପଣମାନଙ୍କର ଷ୍ଟାର୍ଟ ହେଉଛି 28/3/2024, ଲାଷ୍ଟ ଡେଟ୍ ରହିଛି ଆପଣମାନଙ୍କର 27/4/2024। ତ ଲାଷ୍ଟ ଯାଏଁ ଅପେକ୍ଷା କରନ୍ତୁନି ଜମା ବି। ଆପଣମାନେ ସମସ୍ତେ ଜଲ୍ଦି ଜଲ୍ଦି ଯାଇକି ଆବେଦନ କରନ୍ତୁ, ଯାହାଫଳରେ ଆପଣମାନେ ପ୍ରିପାରେସନ୍ ପାଇଁ ପୁରା ରେଡ଼ି ହେଇକି ଥିବେ। ଚାଲନ୍ତୁ ଦେଖିବା ଆପଣମାନଙ୍କର ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଡେଟ୍ କେବେ ରହିଛି। 28/3 ଆପଣମାନଙ୍କର ଏଇଟା ମୁଁ କହିଦେଇଛି। ଲାଷ୍ଟ ଡେଟ୍ ଆପଣମାନଙ୍କର ରହିଛି 30/4/2024। ଯଦି ଆପଣମାନଙ୍କ ଫର୍ମରେ କିଛି ଭୁଲଭାଲ ଥାଏ, ଆପଣମାନେ ଏଡ଼ିଟିଂ କରିପାରିବେ। ତା ପାଇଁ ମଧ୍ୟ ଡେଟ୍ ଦିଆହେଇଛି, ଆପଣମାନେ ଏଇଠି ଦେଖିପାରୁଥିବେ, 28/3/2024ରୁ 2/5/2024 ଆପଣମାନଙ୍କର ଡେଟ୍ ରହିଛି। ମୋଡ଼୍ ଅଫ୍ ଆପ୍ଲିକେସନ୍ ଯଦି ଦେଖିବେ, ଏଇଟା ଆପଣମାନଙ୍କର ଅନଲାଇନ୍ ରହିଛି। ୱେବସାଇଟ୍ ତ ମୁଁ ଆପଣମାନଙ୍କୁ ଜଣାଇଦେଲି। ଏଇଠି ଦେଖିପାରୁଥିବେ, www.osssc.gov.inରେ ଆପଣମାନେ ଯାଇ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଅଲଗା କ'ଣ ସବୁ ଏଥିରେ ଦିଆଯାଇଛି। ପୁରା ଡିଟେଲ୍ସରେ ଆପଣମାନଙ୍କୁ ମୁଁ ଏଇଟା ଦେଖାଉଛି। ଟ୍ରାନ୍ସଜେଣ୍ଡର କମ୍ୟୁନିଟି ମଧ୍ୟ ଆପଣମାନଙ୍କର ଏଥିରେ ଆପ୍ଲାଏ ପାଇଁ ଏଲିଜିବଲ୍ ହେଇପାରିବେ। ଏଇଠି ଆପଣମାନେ ଦେଖିପାରୁଥିବେ। ତାପରେ ଦେଖିବା ଅଲଗା ଆପଣମାନଙ୍କର ଏଥିରେ କ'ଣ ସବୁ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏଲିଜିବିଲିଟି କ'ଣ ସବୁ ରହିଛି, ଏଇଠି ଆପଣମାନେ ଦେଖିପାରିବେ। ଏଇଠି ଦେଖନ୍ତୁ, ଆପଣମାନଙ୍କର ଲେଖା ହୋଇଛି, ଆପଣମାନେ ଇଣ୍ଡିଆର ସିଟିଜେନ୍ ହେଇଥିବେ, ଗୁଡ୍ କ୍ୟାରେକ୍ଟର ଥିବା ଦରକାର, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଆପଣମାନଙ୍କର ଦେଖନ୍ତୁ, ସାଉଣ୍ଡ ହେଲ୍ଥ ହେଇଥିବା ଦରକାର, ଗୁଡ୍ ଫିଜିକାଲ୍, ଏଇସବୁ ଆପଣମାନଙ୍କର ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ତାପରେ ଦେଖିବା ଆପଣମାନଙ୍କର ଯେଉଁଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଏଥିରେ ଏଲିଜିବଲ୍ରେ ଦିଆଯାଇଛି। ଆପଣମାନେ ଦେଖନ୍ତୁ, must be able to read, write and speak Odia. ଆପଣମାନେ ଯଦି ଓଡ଼ିଆ ପଢ଼ିପାରୁଥିବେ, ଲେଖିପାରୁଥିବେ, କହିପାରୁଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନେ ଆଉ ଗୋଟେ ଏଠି ଦିଆଯାଇଛି, ମଷ୍ଟ have passed middle, ଦେଖନ୍ତୁ, middle school examination with Odia as language subject. Odia ଯଦି ଆପଣମାନଙ୍କର ଲାଙ୍ଗୁଏଜ୍ ସବଜେକ୍ଟ ଥିବ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ। ନାଇଁ ତ ଆପଣମାନଙ୍କର ଯେଉଁ HSC examination ରହିଛି ବା ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍, ସେଇଥିରେ ଆପଣମାନଙ୍କର ଓଡ଼ିଆ ମିଡ଼ିୟମ୍ ଯେଉଁ ରହିଛି, ଦେଖନ୍ତୁ, Odia as medium of examination in non language subject ଆପଣମାନେ ଯଦି ଥିବ, ଆପଣମାନେ ଏଥିରେ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଆପଣମାନଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଦେଇଛି। ଆପଣମାନେ ଯଦି +2 ପାସ୍ କରିଥିବେ, ତାହେଲେ ଆପଣମାନେ ଏଥିରେ ଆବେଦନ କରିପାରିବେ, ଦେଖିପାରୁଥିବେ। ତା ସହିତ ଆପଣମାନେ ଯଦି ଇକ୍ୱିଭାଲେଣ୍ଟ ଏକ୍ଜାମିନେସନ୍ ଯେଉଁ ଆପଣମାନଙ୍କର ରହିଛି କରିଥିବେ, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଦେଖନ୍ତୁ, ଆପଣମାନଙ୍କର ଏଜ୍ କ'ଣ ରହିଛି, ଏଇଠି ପୁରା ମେନସନ୍ କରାଯାଇଛି। ମିନିମମ୍ ଆପଣମାନଙ୍କର 21 ଇୟର୍ ହେଇଥିବା ଦରକାର, ମ୍ୟାକ୍ସିମମ୍ ଆପଣମାନଙ୍କର 38 ଇୟର୍ ହେଇଥିବା ଦରକାର, ତାହେଲେ ଆପଣମାନେ ଏଇଠି ଆବେଦନ କରିପାରିବେ। ଏଜ୍ ଯଦି ଆପଣମାନଙ୍କର ଦେଖିବେ, ଡେଟ୍ ଆଉ ଆପଣମାନଙ୍କର ଇୟର୍ ଦିଆଯାଇଛି, 1/1/2024 ସୁଦ୍ଧା ଆପଣମାନଙ୍କୁ 21 ଏବଂ 1/1/2024 ସୁଦ୍ଧା ଆପଣମାନଙ୍କୁ 38 ଇୟର୍ ଭିତରେ ହେଇଥିଲେ ଆପଣମାନେ ଆବେଦନ କରିପାରିବେ। ଏଥିରେ ଆପଣମାନଙ୍କର ଯେଉଁମାନେ SEBC ରହିଛନ୍ତି, ସେମାନଙ୍କୁ ଏଇଠି ଦିଆଯାଇଛି କାହାକୁ କେତେ ଏଜ୍ ରିଲାକ୍ସେସନ୍, ଆପଣମାନେ ଏଇଠି ଦେଖିପାରିବେ ପୁରା ଡିଟେଲ୍ସରେ। ତାପରେ ଦେଖିବା ଆପଣମାନଙ୍କର ନେକ୍ସଟ କ'ଣ ସବୁ ଏଥିରେ ରହିଛି। ଦେଖନ୍ତୁ, ଆପଣମାନଙ୍କର ଏକ୍ଜାମ୍ ହେବ ଏଥିରେ। ଫାର୍ଷ୍ଟ ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମିନେସନ୍ ହେବ, ତାପରେ ଆପଣମାନଙ୍କର ରିଟେନ୍ ଏକ୍ଜାମିନେସନ୍ ହେବ। ଟୋଟାଲ୍ ଯଦି ଦେଖିବେ, ଆପଣମାନଙ୍କର ପ୍ରିଲିମିନାରୀ ଏକ୍ଜାମ୍ ଏଠି ଦେଖିପାରୁଥିବେ, ମେନସନ୍ କରାଯାଇଛି।
ତାପରେ ଆପଣମାନଙ୍କର ଯେଉଁ ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ରହିଛି, ସେଇଥିରେ ଆପଣମାନଙ୍କର ଏଠି ପୁରା ଡିଟେଲ୍ସ ଦିଆଯାଇଛି। ଏଇସବୁ ଏକ୍ଜାମ୍ କ୍ୱାଲିଫାଏ କଲା ପରେ ଆପଣମାନଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼ ଟେଷ୍ଟ ହେବ, ଯେଉଁଥିରେ କି ଆପଣମାନେ ଏଇଠି ଦେଖିପାରୁଥିବେ, ଜେନେରାଲ୍ SEBC ମେନ୍ମାନଙ୍କର ରହିଛି 168 CM height ଆଉ ୱେଟ୍ ଆପଣମାନଙ୍କର 55 କେଜି ଆଉ ଚେଷ୍ଟ ଆପଣମାନଙ୍କର ଦେଖନ୍ତୁ 79 ସେଣ୍ଟିମିଟର ଆଉ ଫୁଲେଇବା ପରେ ହେଉଥିବା ଦରକାର 84 ସେଣ୍ଟିମିଟର। ସେହିପରି ଆପଣମାନଙ୍କର ଜେନେରାଲ SEBC ଓମେନ୍ମାନଙ୍କର ହାଇଟ୍ ରହିଛି 158, ୱେଟ୍ ରହିଛି 47.5 କେଜି ହେଇଥିବା ଦରକାର। ତାପରେ ଆପଣମାନଙ୍କର SC ST ଯେଉଁ ମେନ୍ ରହିଛନ୍ତି, ସେମାନଙ୍କର ହାଇଟ୍ 163 ସେଣ୍ଟିମିଟର, 50 କେଜି ଆପଣମାନଙ୍କର ୱେଟ୍ ହେଇଥିବା ଦରକାର। ଚେଷ୍ଟ ଆପଣମାନଙ୍କର 76 ରହୁଥିବା ଦରକାର ଏବଂ ଫୁଲେଇବା ପରେ 81 ହେଉଥିବା ଦରକାର। SC ST women ମାନଙ୍କର ହାଇଟ୍ ରହିଛି 153, ୱେଟ୍ ରହିଛି 45 କେଜି। ଏଇଟା ଆପଣମାନେ ପୁରା ଏଇଠି ଡିଟେଲ୍ସ ଦେଖିପାରୁଥିବେ। ନେକ୍ସଟ ଦେଖିବା, ଆପଣମାନଙ୍କର ଏଥିରେ ରନିଂ ରହିଛି, ଯେଉଁଟାକି ଆପଣମାନଙ୍କର 1.6 କିଲୋମିଟରକୁ ମେଲ୍ମାନଙ୍କ ପାଇଁ 8 ମିନିଟ୍ ରହିଛି ସମୟ ଏବଂ ଓମେନ୍ମାନଙ୍କ ପାଇଁ 10 ମିନିଟ୍ ରହିଛି ସମୟ। ଏହି ସମୟ ଭିତରେ ଆପଣମାନଙ୍କୁ କ୍ୱାଲିଫାଏ କରିବାର ଅଛି। ଏଇସବୁ ପରେ ଆପଣମାନଙ୍କର ଡକୁମେଣ୍ଟ ଭେରିଫିକେସନ୍ ହେବ। ଯାହା ବି ଆପଣମାନଙ୍କୁ ଡକୁମେଣ୍ଟ ମାଗିଛି ଏଥିରେ, ଆପଣମାନେ ସେଇ ଡକୁମେଣ୍ଟ ନେଇକି ସବୁ ସବମିଟ୍ କରିବେ। ସବୁ ଡକୁମେଣ୍ଟ ଠିକ୍ ଠିକ୍ ଯଦି ଥିବ, ଆପଣମାନେ କୁ ଜବ୍ ପାଇବାରେ କେହି ବି ରୋକିପାରିବେ ନାହିଁ। ନେକ୍ସଟ ଦେଖିବା ଆପଣମାନଙ୍କର ଅଲଗା ସବୁ କ'ଣ ଏଥିରେ ଦିଆଯାଇଛି। ଦେଖନ୍ତୁ, ଆପଣମାନଙ୍କର ଏଇଠି ପୁରା ସିଲାବସ୍ ମଧ୍ୟ ଏଥିରେ ଦିଆଯାଇଛି। ଆପଣମାନେ ନିଜେ ଏଇଟାକୁ ଦେଖିପାରିବେ। ସିଲାବସ୍ରେ ଆପଣମାନଙ୍କର ଏଇଠି ଦିଆଯାଇଛି କେଉଁଥିରେ କେତେ କୋଶ୍ଚିନ୍ ଆସିବ, କ'ଣ କେମିତି, ପୁରା ଡିଟେଲ୍ସ ଏଇଠି ଆପଣମାନଙ୍କୁ ମେନସନ୍ କରାଯାଇଛି। କେତେ ମାର୍କର ଏକ୍ଜାମ୍ ହେବ, ଯେମିତିକି ଆପଣମାନଙ୍କର ଆରିଥମେଟିକ୍ର 10th ଷ୍ଟାଣ୍ଡାର୍ଡ଼ର ଆସିବ। ତାପରେ ଆପଣମାନଙ୍କର ଯେମିତିକି ଆପଣମାନଙ୍କର ସେଥିରେ ରହିବ ଚାର୍ଟ ରହିବ, ଗ୍ରାଫ୍ ରହିବ, ଟେବୁଲ୍ ରହିବ, ଏସବୁ ଆପଣମାନଙ୍କର 10th ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ଆପଣମାନଙ୍କର ଲଜିକାଲ୍ ରିଜନିଂ ରହିଛି ଆଉ ଆପଣମାନଙ୍କର ଆନାଲିଟିକାଲ୍ ଆବିଲିଟି ରହିଛି, ଜେନେରାଲ୍ ମେଣ୍ଟାଲ୍ ଆବିଲିଟି ରହିଛି। ତାପରେ ଆପଣମାନଙ୍କର current events of national and international importance ରହିଛି, ଯେଉଁଟା ଆପଣମାନଙ୍କର କରେଣ୍ଟ ଆଫେୟାର। ତାପରେ ଆପଣମାନଙ୍କର କମ୍ପ୍ୟୁଟର ରହିଛି। ତାପରେ ଆପଣମାନଙ୍କର ଇଣ୍ଟରନେଟ୍ ଆୱାରନେସ୍ ରହିଛି। ତ ଏଇ ଥିଲା ଆପଣମାନଙ୍କର ଯେଉଁ ଏକ୍ଜାମ୍ରେ କୋଶ୍ଚିନ୍ ଆସିବ ତାର details. Syllabus for main written exam ଯଦି ଦେଖିବା, ଏଇଠି ଦେଖନ୍ତୁ ଆପଣମାନଙ୍କର ଦିଆଯାଇଛି, the written exam shall be 85 ମାର୍କର ଆପଣମାନଙ୍କର ହେବ। ଦେଖିପାରୁଥିବେ, କୋଶ୍ଚିନ୍ ଆପଣମାନଙ୍କର ଓଡ଼ିଆରେ ଆସିବ ଆଉ ଇଂଲିଶରେ ଆସିବ। ଆପଣମାନେ ଏଇଠି ଦେଖିପାରୁଥିବେ, ଲାଙ୍ଗୁଏଜ୍ ଦିଆଯାଇଛି English, Odia, arithmetic, general knowledge etc ଆପଣମାନଙ୍କର ରହିଛି, ଯେଉଁଟାକି ଆପଣମାନଙ୍କର +2 ଷ୍ଟାଣ୍ଡାର୍ଡ଼ର ରହିବ। ତାପରେ ଦେଖିବା ଆପଣମାନଙ୍କର ଏଥିରେ ପୋଷ୍ଟ କେତେଟା ଅଛି, କ'ଣ ଅଛି, ଆପଣମାନେ ନିଜେ ଏଇଠି ଦେଖିପାରିବେ। ପୋଷ୍ଟ ଯଦି ଦେଖିବେ, ଆପଣମାନଙ୍କର ପୋଷ୍ଟ ନାଁ ହେଉଛି ଟ୍ରାଫିକ୍ କନେଷ୍ଟବଳ। ଯଦି ଦେଖିବେ, ଏଥିରେ ଆପଣମାନଙ୍କର ଟୋଟାଲ୍ ଭ୍ୟାକେନ୍ସି ହେଉଛି 26ଟା। ଏଇଟା ଆପଣମାନଙ୍କର ଗ୍ରୁପ୍ ସିର। ସାଲେରୀ ଦେଖିବେ, ଆପଣମାନଙ୍କର ଲେବୁଲ୍ 4ର ସାଲେରୀ ରହିବ। ଆପଣମାନେ ଏଇଠି ଦେଖିପାରୁଥିବେ। ଯଦି କାହା ପାଇଁ କେତେ ପୋଷ୍ଟ ଦେଖିବେ, ଆପଣମାନେ ଏଇଠି ଦେଖିପାରୁଥିବେ, ପୁରା ଡିଟେଲ୍ସରେ ଆପଣମାନଙ୍କୁ ଦିଆଯାଇଛି। UR ପିଲାମାନଙ୍କ ପାଇଁ ଆପଣମାନଙ୍କର 20ଟା, SEBC ପିଲାଙ୍କ ପାଇଁ ଗୋଟେ, SC ପିଲାଙ୍କ ପାଇଁ ଗୋଟେ, ST ପିଲାଙ୍କ ପାଇଁ ଚାରିଟା। ଟୋଟାଲ୍ ଯଦି ଦେଖିବେ, ଆପଣମାନଙ୍କର 26ଟା ପୋଷ୍ଟ ହେଉଛି। ତ ଏହା ରହିଥିଲା ଆପଣମାନଙ୍କର ଯେଉଁ ଟ୍ରାଫିକ୍ ପୋଲିସ ତରଫରୁ ଭ୍ୟାକେନ୍ସି ଆସିଛି ତା'ର ଫୁଲ୍ ଡିଟେଲ୍ସ। ଆଶା କରୁଛି ଆପଣମାନଙ୍କୁ ଭିଡ଼ିଓରେ ପୁରା ସମ୍ପୂର୍ଣ୍ଣ ଜଣାଇ ପାରିଥିବେ, ଡାଉଟ୍ କ୍ଲିୟର କରିପାରିଥିବେ। ତଥାପି ଯଦି ଆପଣମାନଙ୍କର କାହାର କିଛି ଡାଉଟ୍ ଅଛି, ତ ଆମ କମେଣ୍ଟ ସେକ୍ସନରେ ପଚାରିପାରିବେ। ରହୁଛି, thank you all.